ଆପଣ ଦେଖିଛନ୍ତି ନା ଯେ ଅନ୍ୟର କଣ୍ଟେଣ୍ଟକୁ ନେଇକି ଆସିବା ଏବଂ ତାକୁ ସମାଲୋଚନା କରିବା ଏବଂ ତାକୁ ବର୍ତ୍ତମାନ ସମୟରେ ମାନେ ଅନ୍ୟକୁ ଗାଳି କରିକି, ଅନ୍ୟକୁ ନିଚା ଦେଖେଇକି ନିଜକୁ ନିଜର ଗୁରୁତ୍ୱ ବଢ଼େଇବା, ଇଏ ବି ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ।
ହଁ, ସେସବୁ ମାନେ କି ବେସଲେସ୍, ସେସବୁ କିଛି।
ଆଉ ଝିଅମାନେ ଦେଖିଥିବେ ଯେ ଅନେକ ସମୟରେ ନଗ୍ନତା ଯେତେବେଳେ ହୁଏ, ତାଙ୍କର ଭଲ ଭ୍ୟୁସିପ୍। ଆପଣଙ୍କୁ ଲାଗେନି ଯେ ଜୁଲି କେତେ କଷ୍ଟ କରୁଛି ଖରା ତରାରେ, ଶୀତରେ?
ବହୁତ, ସମସ୍ତଙ୍କୁ ସେଇଟା ଲାଗିଥିବ, not only ମି, କି ଆମେ ଏତେ କଷ୍ଟ କରୁଛୁ ଏତେ ଖରାରେ ଏମିତି। ମୁଁ ତ ବେଳେ ଭାବି, ୟାର, ମୁଁ ଏତେ କଷ୍ଟ କରୁଛି, ଇଏ କିଛି କରୁଛି, ଗୋଟେ କ'ଣଟା କରିଦେଲା ଯେ ଏଇଟା ଏମିତି ଦେଖୁଛି। ପୁଣି ଆ ଭିଡ଼ିଓସରେ କିଛି ସେନ୍ସ ହିଁ ନାହିଁ, ଦେଖିବା ଲାୟକ ନାହିଁ, ଫିର୍ ବି ସିଏ କ'ଣ ଗୋଟେ କରିଦେଲା, ଯାଇକି କୁଆଡ଼େ ଗୋଟେ ପହଞ୍ଚିଗଲା।
ମୁଁ ତ ଦେଖୁଥିଲି କି ଗୋଟେ କପଡ଼ା ଚେଞ୍ଜ କରୁଛି, ସେଥିରେ ମିଲିୟନ୍ସ ଭ୍ୟୁ।
ହଁ, ସିଏ ମାନେ ଭ୍ୟୁଜ୍ ଖାଲି ଲୋକ ଦେଖୁଛନ୍ତି, ବଟ୍ କ'ଣଟା ହିଁ କରିପାରିବେ ସେଥିରେ? ତାପରେ କିଛି ଦିନ ପରେ ଯେତେବେଳେ ସେମାନେ ସେଥିରୁ କିଛି ବୋଧେ ପତା ନାହିଁ କେମିତି ଅର୍ନ ବି କରିଦିଅନ୍ତି।
ହଁ, ଭଲ ପଇସା ପାଉଛନ୍ତି କାଳେ।
ସେମାନେ ସେଥିରୁ income ବି କରିଦିଅନ୍ତି। କେମିତି ଇନକମ୍ କରନ୍ତି, କୋଉ ୱେରେ ଇନକମ୍ କରନ୍ତି, ସେଟା ତ ମୁଁ ଜାଣିନି, ଆଉ ମୁଁ ଜାଣିବା ପାଇଁ ବି ଚାହୁଁନି। ତ ସେଟା ଇନକମ୍ କରିଦିଅନ୍ତି, ତା କିଛି ଦିନ ପରେ ପୁରା ଭଲ ହେଇଯିବେ, ପୁରା ଭଲ ହେଇଯିବେ। ମାନେ ଆମେ ସବୁ କେମିତି ତାପରେ କ'ଣ କହିବେ କହିଲ? ତାପରେ ସେମାନେ ଏଇ ୱାର୍ଡଟା କହିବେ, ଆମେ ପରିସ୍ଥିତିରେ ପଡ଼ିକି ଏମିତି କରିଥିଲୁ।
ଆପଣ ଏମିତି ଭେଟିଛନ୍ତି ତାହେଲେ କିଛି ଲୋକଙ୍କୁ?
ଆଉ ମୁଁ ଏଇଟା ଭେଟିନି, ବଟ୍ ମୁଁ ଏଇଟା ଜାଣିଛି, ମାନେ ଭେଟିନି, ମାନେ ମୁଁ ଭେଟିବାକୁ ଚାହିଁନି, ବଟ୍ ହଁ, ଏମିତି ମାନେ ଇଏରୁ ଜାଣିଦେଇଛି, ଲାଇକ୍ ହଁ।
ଏଇଟା ଅଭିଜ୍ଞତା।